ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଆଉ ଗୋଟେ କୁକିଂ ବ୍ଲଗ୍ଟେ ନେଇକି ଆସୁଛେଁ। ତ ଆଜି ଆମେ ବନାମା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଇଟଲି ଖାଇବାର୍ ଲାଗି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆଉ ଘରେ ଯଦି ଆମେ ବାହାର ଦୋକାନର ଲେଖେନ୍ ପୁରା ସଫ୍ଟ ଇଟଲିଟେ ବନେଇଦେଲା, ତ ବ୍ରେକଫାଷ୍ଟର ମଜା ହିଁ ଅଲଗା ହେଇଯିବା। ତ ଆଜି ଆମେ ବନାମା ସଫ୍ଟ ସଫ୍ଟ ଇଟଲି। ଇଟଲି ବନାବାର୍ ଲାଗି ଏଇଟା ମୁଇଁ ଚାଉଳ ନେଇଯାଏ 2 ଗ୍ଲାସ୍, ଆଉ ସେଥିରେ 1 କପ୍ ବିରି ଦେଇଦେଲି। ଆଉ ଗୋଟେ ଜାଗାରେ 1 କପ୍ ଚୁଡ଼ା ଆଉ ଅଧା କପ୍ ଶାଗୁ, ଇତାକେ ବି ଅଲଗା ଗୋଟେ ଜାଗାରେ ବତୁରେଇ ଦେମି। ଆଉ ଚାଉଳ ଆଉ ବିରିକେ ଆଉ ଗୋଟେ ଜାଗାରେ ବତୁରେଇ ଦେଇଛେଁ। ଆପଣମାନେ ଯଦି ଚାହିଁବେ ଚୁପା ଥିଲା ବିରି ବି ନେଇପାରିବେ, ତ ମୁଇଁ ଏଇଟା ଚୁପା ଛଡ଼ା ବିରି ନେଇଛେଁ। ତ ଚାଉଳଟା ମୁଇଁ ବାହାରକେ ପିସେଇ କର୍ମି, ହେଥିଲାଗି ମୁଇଁ ଅଲଗା ବତରାଲି। ଆଉ ଶାଗୁ ଆଉ ଚୁଡ଼ାଟା ମୁଇଁ ଘରେ ଗ୍ରାଇଣ୍ଡିଙ୍ଗ କରିଦେମି, ସେଥିଲାଗି ସେଟାକେ ଅଲଗା ବତରେଇଛେଁ। ଯଦି ଚାହିଁବେ ଗୋଟେ ନେବି ବତରେଇ ଦେଇପାରିବେ। ତ ଏଇଟା ଶାଗୁ ଆଉ ଚୁଡ଼ା ପୁରା ବତୁରିକିରି ସଫ୍ଟ ହେଇଯାଇଛି। ଏଟାକେ ମୁଇଁ ଘରେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଚାଉଳଟା ବାହାରକେ ପିସେଇ କରିଛେଁ ମିଲ୍କ। ବିରି ଚାଉଳ ବଟାରେ ଶାଗୁ ଆଉ ଚୁଡ଼ାକେ ଯେନ୍ ଗ୍ରାଇଣ୍ଡିଙ୍ଗ କଲି, ଏଇଟା ମିଶେଇଦେବି। ଭଲ ଭାବରେ ଟିକେ ଫେଣି ଦେଇକିରି ରଖିଦେଲେ ରାତି ସାରା, ସକାଳେ ପୁରା ଫର୍ମାଟ ହେଇକି ଥିବା ଆଉ ଇଟିଲି କଲେ ବହୁତ ବଢ଼ିଆ ସଫ୍ଟ ହେବା। ଯଦି ସାଙ୍ଗେ ସାଙ୍ଗେ କରବାର୍ ଲାଗି ଚାହିଁବେ, ଗରମ ପାଣି କରିକିରି ଗରମ ପାଣି ଉପରେ ଏଟାକେ ବସେଇଦେବେ ଅଧା ଘଣ୍ଟା, ତାରପରେ କରିବେ ତ ବହୁତ ସଫ୍ଟ ସଫ୍ଟ ଇଟିଲି ହେବା। ତ ଏଇଟା ଯେହେତୁ ଖରା ଦିନ, ବାହାରେ ପିଠଉ ରଖିଦେଲେ ବହୁତ ଖଟା ହେଇଯିବା, ତ ସେଥିଲାଗି ମୁଇଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ସକାଳୁ ବାହାର କରିକିରି ଗରମ ପାଣିର ବାଷ୍ପରେ ଟିକେ ବସେଇଦେଲି ଅଧା ଘଣ୍ଟା ଖଣ୍ଡେ, ଆଉ ତାରପରେ ଇଟିଲି କରିଛେ। ବହୁତ ସଫ୍ଟ ହେଇଛେ ପୁରା। ଦେଖୁନ୍ ଏବେ ପିଠଉଟା କେତେ ସଫ୍ଟ ହେଇଛେ, କେତେ ଫୁଲିକିରି ଅଛେ। ଆଉ ଶୀତ ଦିନ ହେଲେ ବାହାରେ ରଖିଦେଲେ ବି କିଛି ଅସୁବିଧା ନାହିଁ, ତ ଖରାଦିନ ଯେହେତୁ ବହୁତ ଖଟା ହେଇଯିବା। ଆଉ ବାହାର କଲା ପରେ ବି ତାକେ ଫେର୍ 10 ମିନିଟ୍ ତକ୍ ପୁରା ଫେଣି ଦେଇକିରି, ଲୁଣ ଦେଇକିରି ତାପରେ ଇଟିଲି। ତ ଇଟିଲି ଛାଞ୍ଚରେ ଟିକେ ଟିକେ ତେଲ ଦେଇକିରି ପିଠଉ ଦେଇକିରି ମୁଇଁ ବସେଇଦେଲି। ଆଉ ଏବେ ଇଟିଲି ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛେ ଆଉ ଫୁଲା ଫୁଲା ପୁରା ଇଟିଲି ହେଇଛେ। ଆଉ ହାତେ ତ ଧରଲେ ପୁରା କପା ଧରଲା ଲେଖେନ୍, ବହୁତ ନରମ, ବହୁତ ସଫ୍ଟ ହେଇଛେ ପୁରା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଆଉ ଟେଷ୍ଟି ବି, ପୁରା ବହୁତ ଟେଷ୍ଟି। ତ ଥରେ ଆପଣମାନେ ଏନ୍ତାକିରି ବନେଇକିରି ଦେଖୁନ୍ ଆଉ ଭଲ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ତ ଏଇଟା ମୁଇଁ ଅନମୋଲର ଟିଫିନ୍ ଲାଗି ଇଟିଲି ବାହାର କରିଥିଲି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛେ, ବହୁତ ନରମ ପୁରା ହେଇଛେ। ତ ଏମିତିକିରି ଆପଣମାନେ ଥରେ ବନେଇକିରି ଦେଖିବେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଆପଣମାନେ ଘଣ୍ଟି ବଟନ୍କେ ଦବାଇକିରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇ ଆସ୍ବା, ତ ଆପଣମାନେ ଜାଣିପାରିବେ। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।